ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ସିବି ମେଡିକାଲ ପରିଦର୍ଶନ କରିଥିଲେ। ମେଡିକାଲ ଆଇସିୟୁ ଟ୍ରମା ସେଣ୍ଟରରେ ଅଗ୍ନିକାଣ୍ଡର ମୃତ୍ୟୁବରଣ କରିଥିବା ରୋଗୀଙ୍କ ସମ୍ପର୍କୀୟକୁ ଭେଟିଥିଲେ। ତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଥିଲେ। ଏନେଇ ଆସନ୍ତୁ କ'ଣ କହୁଛନ୍ତି ଶୁଣିବା ବିରୋଧୀ ଦଳ ନେତା।
The time of my government, we wanted to make this college, this medical college and hospital into a world-class institute. And we wanted to do it in 2 years. Unfortunately, after our government went, the present government has done nothing about it, which is very sad indeed. Again, I repeat, I hope the patients who are not well recover very fast. Thank you very much.
ଏହି ଦୁର୍ଭାଗ୍ୟଜନକ ଘଟଣା ଉପରେ ଗଭୀର ଶୋକ ପ୍ରକାଶ କରି ବିରୋଧୀ ଦଳ ନେତା କହିଛନ୍ତି ଯେ ଏପରି ଅଗ୍ନିକାଣ୍ଡ ଅଘଟଣ ଅତ୍ୟନ୍ତ ଦୁଃଖଦ ଓ ଚିନ୍ତାଜନକ। ଭବିଷ୍ୟତରେ ଏପରି ଅପରିହାର୍ଯ୍ୟ ଘଟଣା ପୁଣି ନ ଘଟୁ ବୋଲି ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ କଠୋର ସୁରକ୍ଷା ବ୍ୟବସ୍ଥା ନେବାକୁ ସେ ଅନୁରୋଧ କରିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।